କାଳବୈଶାଖୀ ପ୍ରଭାବରେ ଛିନଛତର ହେଲା ବାଲେଶ୍ୱର ସହର। କେଉଁଠି ଝଡ଼ ଯୋଗୁଁ ଉପୁଡ଼ି ପଡ଼ିଲା ବିରାଟକାୟ ଗଛ ତ ଆଉ କେଉଁଠି ପ୍ରବଳ ବର୍ଷା ଓ ବିଜୁଳି ଘଡ଼ଘଡ଼ି ପାଇଁ ଅଟକି ରହିଲେ ଲୋକେ। ଏପରିକି ଆୟୋଜିତ ହୋଇଥିବା ସଭାକାର୍ଯ୍ୟ ମଧ୍ୟ କାଳବୈଶାଖୀ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି। ବର୍ଷା ପବନ ପ୍ରଭାବରେ ଟେଣ୍ଟ ଭାଙ୍ଗିବା ସହିତ ଚେୟାର ମଧ୍ୟ ଉଡ଼ିଯାଇଛି। ତେବେ କିଛି ଘଣ୍ଟା ଭିତରେ ହିଁ ଛିନଛତର ହୋଇଯାଇଛି ବାଲେଶ୍ୱର ସହର। ଯୁଆଡ଼େ ଆଖି ବୁଲାଇଲେ ଦେଖିବାକୁ ମିଳୁଛି କାଳବୈଶାଖୀର ତାଣ୍ଡବ। ତେବେ ବର୍ତ୍ତମାନ ରାଜ୍ୟ ଉପରେ ଦୁଇଟି ଟ୍ରପଲାଇନ୍ ବା ନିମ୍ନ ଚାପରେଖା ସକ୍ରିୟ ରହିଛି, ଯାହା ପ୍ରଭାବରେ ଏଭଳି ପ୍ରବଳ ବର୍ଷା ହେଉଛି। ଆଗାମୀ 3 ଦିନ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ବେଳେ 2 ଦିନ ପରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ସେପଟେ 24 ଘଣ୍ଟା ପାଇଁ 25ଟି ଜିଲ୍ଲାକୁ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି ଏବଂ ସବୁଠୁ ଅଧିକ ଭୟ ରହିଛି ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ। ଏହି ତିନୋଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି।
ଆକର ସ୍ୱାମୀ। ତମରି ଗାଡ଼ି ନା କିସ?